ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, ଫୋର୍ଥ ସେମିଷ୍ଟାରର କ୍ଲାସ୍ କରନ୍ତୁ। ମୁଁ ଯେତେବେଳେ ଗୋଟେ ପୋଷ୍ଟରେ କହିଥିଲି କି କେଉଁ ସେମିଷ୍ଟାରର କ୍ଲାସ୍ ଦରକାର ପିଲାମାନଙ୍କୁ, ପିଲାମାନଙ୍କର ବେଶୀ କମେଣ୍ଟ ରହିଥିଲା ଫୋର୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ଉପରେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ହିସାବରେ ଯେହେତୁ ଏକ୍ଜାମ୍ ତୁମମାନଙ୍କର ପାଖେଇ ଆସିଲାଣି, ଠିକ୍ ଅଛି, ସିକ୍ସ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ପିଲାମାନଙ୍କର କେଉଁ ଜାଗାରେ ହେବଣି, କେଉଁ କେଉଁ ଜାଗାରେ ଆଗକୁ ହେବ, ଠିକ୍ ଅଛି, କାହିଁକି ନା ସିକ୍ସ ସେମିଷ୍ଟାର ତୁମମାନଙ୍କର CPET entrance ପୂର୍ବରୁ ସରିବା ଦରକାର। ତ ଆଜି ଆମେ ଫୋର୍ଥ ସେମିଷ୍ଟାର ବିଷୟରେ ଆଲୋଚନା କରିବା। ପ୍ରଥମେ ଯେତେବେଳେ କ୍ଲାସ୍ କରିବା, ତା'ର ସିଲାବସ୍ଟିକୁ ନିହାତି ଜାଣିବା ଆବଶ୍ୟକ, ଠିକ୍ ଅଛି। ନହେଲେ ପିଲାମାନେ ସିଲାବସ୍ ବର୍ତ୍ତମାନ ଯେଉଁ NEP ହିସାବରେ, ପୂର୍ବରୁ ତ ସିଲାବସ୍ ବୋଧେ ତୁମମାନଙ୍କ ଲୋକ ସାହିତ୍ୟ ଏମିତି କ'ଣ ସବୁ ଥିଲା, ବଟ୍ ବର୍ତ୍ତମାନ ଏଇ ଯେଉଁ NEP 2020 ହିସାବରେ ତୁମମାନଙ୍କ ସିଲାବସ୍ କ'ଣ ରହିଛି ଫୋର୍ଥ ସେମିଷ୍ଟାରର, ସେଇଟା ଆମେ ପ୍ରଥମେ ଜାଣିବା। ତାପରେ ସେଇ ହିସାବରେ କେଉଁ ଟପିକ୍ର କ୍ଲାସ୍ କରିବା ତୁମେମାନେ ମୋତେ କହିବ, ହେଲା। ତ ପ୍ରଥମେ ତୁମମାନଙ୍କର ଫୋର୍ଥ ସେମିଷ୍ଟାରର ଯେଉଁ ପେପରଟି ରହୁଛି, ପ୍ରଥମ ପେପର ଯେଉଁଟା ରହୁଛି ଫୋର୍ଥ ସେମିଷ୍ଟାର, ହେଲା, ଫୋର୍ଥ ସେମିଷ୍ଟାର, ଏଠି ମୁଁ ଫୋର୍ଥ ସେମିଷ୍ଟାର କଥା କହୁଛି ବା ଚତୁର୍ଥ ସେମିଷ୍ଟାର କଥା ମୁଁ କହୁଛି। ତ ସେଇଥିରେ ପ୍ରଥମ ତୁମମାନଙ୍କର ଯେଉଁ ସିଲାବସ୍ ରହୁଛି ଆଧୁନିକ ଓଡ଼ିଆ କବିତା ଉପରେ ପିଲାମାନେ, ଆଧୁନିକ ଓଡ଼ିଆ କବିତା ଉପରେ, ଓକେ। ଆଧୁନିକ ଓଡ଼ିଆ କବିତା ଯେମିତିକି ଆମେ ଗଙ୍ଗାଧର ମେହେର, ରାଧାନାଥ ରାୟ, ସେମାନଙ୍କର ସବୁ ଲେଖା ବିଷୟରେ ଜାଣିବା। ତ ଏଇଠି ୟୁନିଟ୍ 1 ସିଲାବସ୍କୁ ଦେଖିକି ପିଲାମାନେ ଡରିଯିବ ନାହିଁ, କାହିଁକିନା ଏତେ ସାରା ସିଲାବସ୍ ଅଛି। ତୁମମାନଙ୍କ ମନରେ ବହୁତ ପ୍ରଶ୍ନ ଆସିବ, ଆରେ ଇଏ ତ ଏତିକି, PG କର, ପିଜିରେ ଗୋଟେ ଗୋଟେ ୟୁନିଟ୍ରେ 10ଟା, 8ଟା, 10ଟା ଏମିତି ଟପିକ୍ ଥାଏ, ଠିକ୍ ଅଛି, ଇଏ କିଛି ବି ନୁହେଁ। ତ ଡରିବାର କିଛି ନାହିଁ, ଆମେ ପଢ଼ିବା, ବୁଝିବା ଜିନିଷକୁ, ଯେମିତିକି ଆମକୁ ସବୁ ପାଠ ସହଜ ଲାଗିବ ଆଉ ଡରିବା ହିଁ ନାହିଁ, ଠିକ୍ ଅଛି। ଯେମିତି ପ୍ରଥମ ୟୁନିଟ୍ ବା ତୁମମାନଙ୍କର କୋର୍ ଯେଉଁ ପେପର୍ ରହିଛି, ତୁମମାନଙ୍କର 8, 9, 10 ବୋଧେ ହେଲା, 8, 9, 10 ରହିଛି। ହଁ, ଏଠି ଟିକେ ଦେଖିଦିଅ ଆଉ ଥରେ, କାହିଁ କନଫ୍ୟୁଜ୍ ହେବ। ହଁ, 8, 9, 10 ରହିଛି। ଏଇ ଯେଉଁ 8, 9, 10 ରହିଛି ଫୋର୍ଥ ସେମିଷ୍ଟାରର ପ୍ରଥମ 8 ପେପରଟା ଏଇଟା। ଏଥିରେ କ'ଣ ଅଛି ପ୍ରଥମ ୟୁନିଟ୍ରେ ନା ମହାଯାତ୍ରା ଉପରେ ଅଛି, ପୁଣି ମହାଯାତ୍ରାର ଏକମ ସର୍ଗ ହେଲା, ପ୍ରଥମ ସର୍ଗଟା ପଢ଼ିବ ରାଧାନାଥ ରାୟଙ୍କର। ତାପରେ ତପସ୍ୱିନୀ ଅଛି, ତପସ୍ୱିନୀର ତୃତୀୟ ସର୍ଗଟା ପଢ଼ିବା ଗଙ୍ଗାଧର ମେହେରଙ୍କର। ଆଉ ସ୍ତୁତି ଚିନ୍ତାମଣି ଅଛି, ଯେଉଁଟାକି 37 ବୋଲିଟା ପଢ଼ିବା, ହେଲା। ସ୍ତୁତି ଚିନ୍ତାମଣି 37 ବୋଲି, କେତେ ବୋଲି ଅଛି ସ୍ତୁତି ଚିନ୍ତାମଣି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। କିନ୍ତୁ ଆମେ ପଢ଼ିବା 37ଟା ବୋଲି, ବା ଫୋର୍ଥ ସେମିଷ୍ଟାର ଯେଉଁ ପିଲାମାନେ ସେମାନେ ପଢ଼ିବେ 37 ନମ୍ବର ଯେଉଁ ବୋଲିଟା ସେଇଟା ପଢ଼ିବେ। ସେ ଏଇ ଯେଉଁ ସ୍ତୁତି ଚିନ୍ତାମଣିଟା ହେଉଛି କାହାର ପିଲାମାନେ ନା ଭୀମ ଭୋଇଙ୍କର, ହେଲା। ଇଏ ଗଲା ୟୁନିଟ୍ 1। ତାପରେ ୟୁନିଟ୍ 2ରେ କ'ଣ ଅଛି? ୟୁନିଟ୍ 2ରେ ଆମର ଅଛି କ'ଣ ପିଲାମାନେ ନା ବିଚ୍ଛେଦ, ଯେଉଁଟାକି ବସନ୍ତ ଗାଥାରୁ ଆସିଛି ମଧୁସୂଦନ ରାଓଙ୍କର ବିଚ୍ଛେଦ ପଢ଼ିବା। ନିମିଷକ ଦେଖା ମଧ୍ୟ ଗୋଦାବରୀଶ ମିଶ୍ରଙ୍କର ପଢ଼ିବା। ଏସବୁ ନୂଆ ନୂଆ ଲେଖା, ଆକୁ ଦେଖିକି ପିଲାମାନେ ସବୁ ଭାବୁଥିବେ ଏଗୁଡ଼ାକ ଆମେ କେଉଁଠୁ ପାଇବୁ। ସବୁକିଛି ମୁଁ କହିଦେବି କେଉଁଠୁ ପାଇବ, କେମିତି ପଢ଼ିବ, ହେଲା। ତାପରେ ଏଇଠି ଅଛି ଶେଫାଳି ପ୍ରତି, ଏଇଟା ତ ଜାଣିଛନ୍ତି ପ୍ରାୟ ପିଲା ଶେଫାଳି ପ୍ରତିଟା ଜାଣିଥିବେ, କୁନ୍ତଳା କୁମାରୀ ସାବତଙ୍କର, ସେଟା ମଧ୍ୟ ଆମେ ପଢ଼ିବା, ହେଲା। ଏତିକି ଗଲା ୟୁନିଟ୍ 2ରୁ। ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ଅଛି ବୀରରାଣୀ ଶୁକଦେଇ, ଯେଉଁଟାକି ଉତ୍କଳିକାରୁ ଆସିଛି ରାଧାମୋହନ ଗଡ଼ନାୟକଙ୍କର। ମାନେ ଯେମିତିକି ଆମେ ସବୁ ଜାଣିଛନ୍ତି ଗୋଟେ ଗୋଟେ କବିତା ସଂକଳନ, ତା ଭିତରେ ଦୁନିଆ କବିତା ଥାଏ, ସେଇଭଳି ଭାବରେ ଏସବୁ ଲେଖା ଗୁଡ଼ାକ। ବିରହୀ ଘନ ଗୋଟେ ମାୟାଧର ମାନସିଂଙ୍କ ଲେଖା, ପ୍ରତିମା ନାୟକ, ସଚିଦାନନ୍ଦ ରାଉତରାୟଙ୍କର, ଏଗୁଡ଼ାକ ପଢ଼ିବା, ୟୁନିଟ୍ 3ରେ ଅଛି। ତାପରେ ୟୁନିଟ୍ 4, ଚାରିଟା ୟୁନିଟ୍ ରହୁଛି ନା, ଚାରିଟା ୟୁନିଟ୍ ରହୁଛି ଗୋଟେ ପେପରରେ, ଗୋଟେ ପେପରରେ ଚାରିଟା ୟୁନିଟ୍ ରହୁଛି। ତ ଏଇଠି ୟୁନିଟ୍ 4ରେ ରହିଛି ଗ୍ରାମପଥ, ଯେଉଁଟାକି ବିନୋଦ ଚନ୍ଦ୍ର ନାୟକଙ୍କର, କର୍ଣ୍ଣ ସୌରୀନ୍ଦ୍ର ବାରିଙ୍କର, ମୃତ୍ୟୁ ସମ୍ପର୍କରେ ବ୍ରହ୍ମପୁତ୍ରୀ ମହାନ୍ତିଙ୍କର, ହେଲା। ଏଗୁଡ଼ାକର ବହି ବା PDF ତୁମେମାନେ କେଉଁଠି ପାଇବ? ଏଇଠି ଦେଖ, ସହାୟକ ଗ୍ରନ୍ଥ ସୂଚୀ ଦେଇଦେଇଛି, ସବୁ କିଛି ତୁମେମାନେ ପାଇପାରିବ। ମହାଯାତ୍ରା ଯେଉଁଟାକି ତୁମେମାନେ ବେଣୁଧର ରାଉତଙ୍କର ଠୁ ପାଇପାରିବ, ବେଣୁଧର ରାଉତଙ୍କର ଗୋଟେ ଅଛି, ଫ୍ରେଣ୍ଡ ପବ୍ଲିକ୍ସକୁ ଯାଇକି କଟକରୁ ଆଣିପାରିବ, ନହେଲେ ତୁମର ଯେଉଁ ପାଖ ବୁକ୍ ଷ୍ଟୋର୍ ଅଛି ସେଇଠୁ ଆଣିପାରିବ, ହେଲା। ସେମିତି ଗୋଦାବରୀଶ ମହାପାତ୍ରଙ୍କ ପରିକ୍ରମା, ଯେଉଁଟାକି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର, ସେଇଟା ବି ପାଇପାରିବ, ହେଲା। ଆଧୁନିକ ଓଡ଼ିଆ କବିତାରେ ନାରୀ ଯେଉଁଟାକି ପାଇପାରିବ।
ସନ୍ଥ କବି ଭୀମ ଭୋଇ, ସରଳା ସାହିତ୍ୟ ସଂସଦ, ଏଇଟା ମଧ୍ୟ ପାଇପାରିବ। ଆଉ ପାଠ୍ୟପୁସ୍ତକ କଥା ଯଦି କହିବା, ବସନ୍ତ ଗାଥା ମଧୁସୂଦନ ରାଓଙ୍କର, ଏଇଟା ବି ପାଇପାରିବ। ହେଲା, ତପସ୍ୱିନୀ କାବ୍ୟରେ କେତୋଟି ସର୍ଗ ଅଛି, ଏସବୁ ତା'ର କୋଶ୍ଚିନ୍ ଗୁଡ଼ାକ 1 ମାର୍କିଆ, 2 ମାର୍କିଆ ତମମାନଙ୍କର ସବୁ ଆସିବ, ତାକୁ ଟିକେ ଦେଖିବ। ମାନେ ଯେଉଁ ଟପିକ୍ ଥିବ ସେଇ ହିସାବରେ ହିଁ କୋଶ୍ଚିନ୍ ଆସିବ। ଓକେ, କାହିଁକିନା ଏଠି ତପସ୍ୱିନୀ ଆମର ରହିଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ। ତମମାନେ +2ରେ ପଢ଼ିଥିବ ପିଲାମାନେ, ତପସ୍ୱିନୀର ପତ୍ର ମନେ ପକା ଟିକେ। ସେଇ ତପସ୍ୱିନୀର ତୃତୀୟ ସର୍ଗଟା ପଢ଼ିବ, ହେଲା। ତପସ୍ୱିନୀ ପତ୍ର, ଯେଉଁଥିରେ କି ସୀତା ପତ୍ର ଲେଖୁଥିବେ କାହା ପାଖକୁ? ରାମଚନ୍ଦ୍ରଙ୍କ ପାଖକୁ। କାହିଁକି ଲେଖୁଥିବେ? ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିବେ, ସୀତାଙ୍କ ପାଖକୁ ଖବର ପହଞ୍ଚିବ ସିଏ ଅଶ୍ୱମେଧ ଯଜ୍ଞ ଆୟୋଜନ କରୁଛନ୍ତି, ମାନେ ସତୀ ସୀତା କ'ଣ ଭାବିଥିବେ କି ସିଏ ବୋଧେ ନୂଆ ବିବାହ, ମାନେ ଯେଉଁ ନବବାମା ଯେଉଁ କୁହାଯାଏ, ଆଉ ଜଣଙ୍କୁ ବିବାହ କଲେ, ଯାହାଫଳରେ କି ଏଇଟା ତା'ର ଷ୍ଟୋରି ବି ଅଛି, ଆକୁ ଟିକେ ପଢ଼ିବ। ଅଶ୍ୱମେଧ ଯଜ୍ଞ କରିବା ଯୋଗୁଁ ସୀତା ଭାବୁଛନ୍ତି କି ରାମଚନ୍ଦ୍ର ବୋଧେ ଆଉ ଜଣଙ୍କୁ ବିବାହ କଲେ, ଯାହାଫଳରେ କାହିଁକିନା ଏଇ ଅଶ୍ୱମେଧ ଯଜ୍ଞରେ ବିନା ସ୍ତ୍ରୀ ଦ୍ୱାରା ଏଇ ଅଶ୍ୱମେଧ ଯଜ୍ଞ ହେଇପାରିବ ନାହିଁ, ଯାହାଫଳରେ କି ସୀତା ଭାବୁଛନ୍ତି ରାମଚନ୍ଦ୍ର ମୋତେ ଛାଡ଼ିକି ସେ ଆଉ ଜଣଙ୍କୁ ବିବାହ କଲେ, ଯାହାଫଳରେ କି ମାନେ ଅଶ୍ୱମେଧ ଯଜ୍ଞକୁ ସେ ଆୟୋଜନ କରୁଛନ୍ତି। ତ କାହିଁକି, କ'ଣ ପାଇଁ, ଏଇ ଯେଉଁ ପ୍ରଶ୍ନ ପଚାରିଥିବେ ସୀତା ରାମଚନ୍ଦ୍ରଙ୍କୁ, ତ ସେଇଥିରେ ସେ ବା ସେଇ ପ୍ରଶ୍ନ ତାଙ୍କର ଥିବ ଯେଉଁ ପତ୍ରରେ ସେ ଲେଖୁଥିବେ। ତପସ୍ୱିନୀର ପତ୍ର +2 ତୁମମାନେ ପଢ଼ିଥିବ ସେକେଣ୍ଡ ଇୟର୍ରେ ପିଲାମାନେ, ତପସ୍ୱିନୀ ତୃତୀୟ ସର୍ଗଟା ପଢ଼ିବ, ହେଲା। ଏସବୁ ବହି ଗୁଡ଼ାକ ତୁମମାନେ ଏଇଠୁ ପାଇଯିବ। ତାପରେ ଆସିଲା ପେପର 8 ନମ୍ବର ପେପରଟା ଆମେ ପଢ଼ିଥିଲେ, ଅଷ୍ଟମ ପେପର। ଏବେ ପେପର 9ଟା ଆମେ ପଢ଼ିବା, ହେଲା। ପେପର 9ରେ କ'ଣ ସିଲାବସ୍ ଅଛି ଆମେ ଜାଣିବା, ଯେଉଁଟାକି ତୁମମାନଙ୍କର ଓଡ଼ିଆ ନାଟକ ଆଉ ଏକାଙ୍କିକା ଉପରେ ଅଛି। ଏଇଟା ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ନାଇଁ? ସବୁଠୁ କାବ୍ୟ କବିତା ଗୁଡ଼ାକ ପିଲାମାନଙ୍କୁ ଟିକେ ମାନେ କ'ଣ କଷ୍ଟ ଲାଗେ, ବୋରିଂ ଲାଗେ, ହେ ବୁଝି ହେଉନି କିଛି ନାହିଁ। କିନ୍ତୁ ଗୋଟେ କବିତା ଯେତେବେଳେ ଆମେ ବୁଝିଯିବା ନା, ଆମକୁ ବହୁତ ବଢ଼ିଆ ଲାଗିବ, ଗପଠୁ ବି ଆହୁରି ଇଣ୍ଟରେଷ୍ଟେଡ଼ ଲାଗିବ। ଠିକ୍ ଅଛି। ତ ଏଇଠି ନାଟକ ଏକାଙ୍କିକା ଦେଖିବା, ପେପର 9ରେ ତୁମମାନଙ୍କର କ'ଣ ରହିଛି। ବାବାଜୀ, ପ୍ରଥମ ୟୁନିଟ୍ ରହିଛି ବାବାଜୀ, ଯେଉଁଟାକି ଆମର ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ଜଗମୋହନ ଲାଲଙ୍କର, ସେଇଟା ପଢ଼ିବ, କିମ୍ବା ପରକଲମ ଗୋପାଳ ଛୋଟରାୟଙ୍କର ପଢ଼ିବ, ଦୁଇଟା ଅଙ୍କ। ତାମାନେ ଭାବିନିଅ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ କି ତୁମର ମାନେ ସବୁ କଲେଜର ତ ସିଲାବସ୍ ମାନେ କ'ଣ ସିଲାବସ୍ ସିନା ସେମ୍, କିନ୍ତୁ କୋଶ୍ଚିନ୍ ପାଟର୍ନ ଅଲଗା ଥାଏ। ତ ତୁମମାନଙ୍କର ଏଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଅରେ ଏଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍, ଆରାମସେ ଗୋଟେ ଟପିକ୍ ପଢ଼ିଲେ ଆଉ ଗୋଟେ ଆମେ ପାଇଯିବା। କିନ୍ତୁ ସର୍ଟ କୋଶ୍ଚିନ୍ ପାଇଁ ସବୁକୁ ପଢ଼ିବାକୁ ପଡ଼ିବ, ହେଲା। ତାପରେ ସାଗର ମନ୍ଥନ ୟୁନିଟ୍ 2ରେ ଅଛି ମନୋରଞ୍ଜନ ଦାସଙ୍କର, ଈଶ୍ୱର ଜଣେ ଯୁବକ କାର୍ତ୍ତିକ ଚନ୍ଦ୍ର ରଥଙ୍କର ରହିଛି। ୟୁନିଟ୍ 3ରେ ରାଜାରାଣୀ ଉପାଖ୍ୟାନ ରହିଛି ନାରାୟଣ ସାହୁଙ୍କର ଏବଂ କୋକୁଆ, ଯେଉଁଟାକି ତମମାନଙ୍କର ଏଇ କୋକୁଆଟା +3ର କେଉଁ ଗୋଟେ ସେମିଷ୍ଟାରରେ ଥିଲା, ହେଲା। ମୋର ପ୍ରତି ଯେହେତୁ ଚେଞ୍ଜ ହେଇଛି ଏମିତି, ଦେଖ ଏଇ କୋକୁଆ ହିଁ ଥିଲା, କିଛି ଏକ୍ସଟ୍ରା ତ ନାହିଁ। କୋକୁଆ ବିଜୟ ଶତପଥୀଙ୍କର ଥିଲା, ତମମାନଙ୍କର ମେ ବି ଫିଫ୍ଥ କି ସିକ୍ସ କେଉଁ ସେମିଷ୍ଟାରରେ ଥିଲା, ତ ଯେଉଁଟାକି ବର୍ତ୍ତମାନ ଫୋର୍ଥ ସେମିଷ୍ଟାରରେ ଅଛି, ହେଲା। ତାପରେ ୟୁନିଟ୍ 4ରେ ରହିଛି ଏକାଙ୍କିକା। ଏକାଙ୍କିକାରେ ଆମର କାହାର କାହାର ଏକାଙ୍କିକା ରହିଛି ନା ସୁରେନ ମହାନ୍ତିଙ୍କର ପାହାଡ଼ର ଆତ୍ମକଥା ରହିଛି, ରତ୍ନାକର ଚଇନିଙ୍କର ଅନ୍ୟ ଏକ ଶ୍ରବଣ କୁମାର ରହିଛି। ଏତିକି। ଆରେ ବା, ପେପର 9ଟା ତ ବହୁତ ବଢ଼ିଆ ଅଛି। ଆମକୁ ଏତିକି ପଢ଼ିକି ଆରାମସେ କ'ଣ ସବୁ ମନେ ରଖିବାର ଅଛି, ଆରାମସେ ରଖିଦେବା। ତାପରେ ଦେଖିବା କ'ଣ ଏଇଗୁଡ଼ାକ ସବୁ ଗ୍ରନ୍ଥ ସୂଚୀ, ସହାୟକ ସୂଚୀ, ପାଠ୍ୟପୁସ୍ତକ ତୁମେମାନେ ସବୁ କେଉଁଠୁ ପାଇବ। ଓଡ଼ିଆ ନାଟକର ଇତିହାସ ପଢ଼ିଲେ ନାଟକ ବିଷୟରେ ଜାଣିବ, ମନୋରଞ୍ଜନ ଦାସଙ୍କ ନାଟ୍ୟ ଦିଗନ୍ତ, ତାପରେ ଓଡ଼ିଆ ନାଟକର ବିକାଶ ଧାରା, ଏଗୁଡ଼ାକ ସବୁ ପାଇଗଲେ ତୁମେମାନେ ତା ଭିତରୁ ସବୁ ନାଟ୍ୟକାରଙ୍କର ନାଟକ ବିଷୟରେ ଏକାଙ୍କିକା ଯାହା ରହିଛି ତାକୁ ପାଇଯିବ, ହେଲା। ତାପରେ ରହିଛି ପେପର ତୁମମାନଙ୍କ 10 ନମ୍ବର ପେପର, ହେଲା। ପେପର 10 ଯେଉଁଟା ରହିଛି କଥା ସାହିତ୍ୟ, ଓଡ଼ିଆର କଥା ସାହିତ୍ୟ। ତ ଓଡ଼ିଆ କଥା ସାହିତ୍ୟରେ ପିଲାମାନେ ଆମର କ'ଣ ରହୁଛି? ଏଇ ଓଡ଼ିଆ କଥା ସାହିତ୍ୟ ବି ତୁମମାନଙ୍କର କେଉଁ ସେମିଷ୍ଟାରରେ ଗୋଟେ ଥିଲା, ମାନେ ପୁରୁଣା ସିଲାବସ୍ ହିସାବରେ ଓଡ଼ିଆ କଥା ସାହିତ୍ୟଟା କେଉଁ କେଉଁ ଗୋଟେ ସେମିଷ୍ଟାରରେ ଥିଲା, ଯେଉଁଟାକି ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ରହିଛି ଆଉ କିଛିଟା ଚେଞ୍ଜ କରିଛି, ହେଲା। କଥା ସାହିତ୍ୟରେ ଫକୀରମୋହନଙ୍କ କଥା, ଗଳ୍ପ, ଉପନ୍ୟାସ ଏଗୁଡ଼ାକ ରହେ, ବାସ୍ ଖାଲି କଥା ସାହିତ୍ୟକୁ ରଖିକି କିଛିଟା ଚେଞ୍ଜ କରିଛି ଉପନ୍ୟାସ ଆଉ ଗଳ୍ପକୁ, ହେଲା। ଦେଖିବା ଓଡ଼ିଆ କଥା ସାହିତ୍ୟ ବା ପେପର ତୁମମାନଙ୍କର ଏଇଟା 10 ରହୁଛି। ପେପର 10ରେ ପ୍ରଥମ ୟୁନିଟ୍ ରହୁଛି ଲଛମା। ଆରେ ବା, ଲଛମା ଅରେ ଦେଇଛି ଆଜିର ମଣିଷ। ଦେଖ, ଗୋଟେ ଗୋଟେ ଜାଗାରେ ଦେଇଥାଏ ପିଲାମାନେ, ମାନେ ଜାଣିଥିବ ବା ଦେଖିଥିବ, 6 ମାଣ 8 ଗୁଣ୍ଠ, ତା ସହିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଦେଇଥିବ। ଆମେ ସମସ୍ତେ 6 ମାଣ 8 ଗୁଣ୍ଠ ପଢ଼ି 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 ପୁରା ମାନେ କ'ଣ ମୁଖସ୍ଥ ହେଇଯାଇଥିବ ସମସ୍ତଙ୍କର। ଏଇଠି ସେ ଲଛମା ଉପନ୍ୟାସ ଦେଇଦେଲେ। ଲଛମା ଉପନ୍ୟାସ ଫକୀରମୋହନ ସେନାପତିଙ୍କର, ତା ଅରେ ଅଛି ଆଜିର ମଣିଷ କାଳୀଚରଣ ପାଣିଗ୍ରାହୀଙ୍କର। ତାପରେ ୟୁନିଟ୍ 2ରେ ରହିଛି ଦାଦି ବୁଢ଼ା, ଗୋପୀନାଥ ମହାନ୍ତିଙ୍କର। ହଁ, ଗୋପୀନାଥ ମହାନ୍ତିଙ୍କର ଆଉ କେଉଁ ଟପିକ୍ ଥିଲା କହିଲ? ଦାନା ପାଣି, ମନେ ଅଛି? ଦାନା ପାଣି ଉପନ୍ୟାସ ଥିଲା ଗୋଟେ ସେମିଷ୍ଟାରରେ, ସେଇ ଫିଫ୍ଥ କି ସିକ୍ସ କେଉଁ ସେମିଷ୍ଟାରରେ ଦାନା ପାଣି ଉପନ୍ୟାସ ଥିଲା, ଯେଉଁଟାକି ଅଲ୍ଟରନେଟ୍ କରିକି ଏବେ ଦେଇଦେଲା ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା ଉପନ୍ୟାସ ଆଉ ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତର ଉପନ୍ୟାସ। ଆମେ ସବୁ ଉପନ୍ୟାସ ବର୍ତ୍ତମାନଠୁ +3ରୁ ଯଦି ପଢ଼ିଦେବା, ଆମେ ପିଜି କଲାବେଳୁ ବହୁତ କିଛି ଜିନିଷ ଜାଣିଦେଇଥିବା। ମୁଁ ଏଇଠି NEP 2020 ହିସାବରେ ଯାହା ବି ସିଲାବସ୍ ରହିଛି, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ପିଲାମାନେ ପିଜି ଲେବୁଲର ପାଠ ପଢ଼ିବେ। ଏ ଯେଉଁ +3 ଖାଲି ପଢ଼ିବେନି, ପିଜି ଲେବୁଲର ପାଠ ପଢ଼ିବେ, କାହିଁକିନା ସେଇ ଟାଇପ୍ର ସବୁ ସିଲାବସ୍ ଗୁଡ଼ାକ ରହିଛି। ହେଲା, ୟୁନିଟ୍ 3ରେ ଅଛି ରେବତୀ, ଫକୀରମୋହନ ସେନାପତିଙ୍କର, ଆଉ ଗୋଦାବରୀଶ ମହାପାତ୍ରଙ୍କର ଏବେ ମଧ୍ୟ ବଞ୍ଚିଛି ଗଳ୍ପ ଅଛି। ହେଲା, ଗଳ୍ପ ମାନେ କିମ୍ବା ବାଲା ଅଛି, ତୁମେମାନେ ଯେଉଁଟା ପଢ଼ିବ। ଲଙ୍ଗ କୋଶ୍ଚିନ୍ ପାଇଁ ଗୋଟେ, ଆଉ ବାକି ସର୍ଟ କୋଶ୍ଚିନ୍ ପାଇଁ ତ ଆଉ ଗୋଟେକୁ ପଢ଼ିବାକୁ ପଡ଼ିବ। ଗଳ୍ପରେ ଏଇଠି ଚାରିଟା ଗଳ୍ପ ଦେଇଛି। ଡିମିରି ଫୁଲ ତୁମମାନଙ୍କ ଥିଲା ପିଲାମାନେ, ଡିମିରି ଫୁଲ ଗଳ୍ପଟା ଥିଲା। ହେଲା, ଡିମିରି ଫୁଲ, ଏବେ ମଧ୍ୟ ବଞ୍ଚିଛି, ରେବତୀ ଆଉ ଶିକାର, ଏଇ ଚାରିଟା ଗଳ୍ପ ରହିଛି ତୁମମାନଙ୍କର। ରେବତୀ ସମସ୍ତେ ଜାଣିଛ ଫକୀରମୋହନ ସେନାପତିଙ୍କର, ଶିକାର ବି ସମସ୍ତେ ଜାଣିଛ ଭଗବତୀ ଚରଣ ପାଣିଗ୍ରାହୀଙ୍କର। ଏଗୁଡ଼ାକ ଗଳ୍ପ ଆମେ ଆରାମସେ ଗୋଟେ ଗଳ୍ପ ପଢ଼ିକି ତାର ଷ୍ଟୋରିଟା ମନେ ରଖିଥିବା, ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସୁ ଆମେ ଆଟେଣ୍ଡ କରିପାରିବା। ହେଲା, ସେହିପରି ଭାବରେ ଏବେ ମଧ୍ୟ ବଞ୍ଚିଛି ଗୋଦାବରୀଶ ମହାପାତ୍ରଙ୍କର, ଡିମିରି ଫୁଲ ହେଉଛି ଅଖିଳ ମୋହନ ପଟ୍ଟନାୟକଙ୍କର। ୟାକୁ ଆଗକୁ ଗଲେ ବି ପିଜିରେ ପଢ଼ିବ। ଯେଉଁମାନେ ୟୁନିଭର୍ସିଟିରେ ପଢ଼, ଦେଖିବ ଯେତେ ବି +3ର ସିଲାବସ୍ NEP 2020 ହିସାବରେ ରହିଛି, ସେଗୁଡ଼ାକ ତୁମର ପିଜି ଲେବୁଲରେ ବି ଥିବ, ତା'ର ସିଲାବସ୍ ପଢ଼ିବ, କାହିଁକିନା ପ୍ରତି ୟୁନିଭର୍ସିଟିରେ ସିଲାବସ୍ ଅଲଗା ଥାଏ ପିଜିର। ତାପରେ ଜାଣିବା ୟୁନିଟ୍ 4ରେ କ'ଣ ରହିଛି, ପେପର୍ 10ର ହେଲା। ୟୁନିଟ୍ 4ରେ ରହିଛି ପିଲାମାନେ ସୁନା ମେଡ଼ାଲ ମନୋଜ ଦାସଙ୍କର, କଳା ପର୍ଦ୍ଦାର ଆରପଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ପାଟ ଦେଇ ଗଳ୍ପ ଜାଣିଛ ବୀଣାପାଣି ମହାନ୍ତିଙ୍କର, ଗୋପପୁର ବି ଜାଣିଛ ରାମଚନ୍ଦ୍ର ବେହେରାଙ୍କର। ତ ଏତେ ସାରା ଗଳ୍ପ ପଢ଼ିବ, ତୁମମାନଙ୍କ ମାଇଣ୍ଡରେ ଆସୁଥିବ, ମ୍ୟାଡ଼ାମ୍ ଏତେ ସାରା ଗଳ୍ପ ପଢ଼ିବୁ? କିଛି ନାହିଁ, ଗଳ୍ପ ଗୁଡ଼ାକରେ ପିଲେ, ଗଳ୍ପ ଗୁଡ଼ାକ ଆମେ ଯଦି ଖାଲି ତା'ର ଷ୍ଟୋରି ମନେ ରଖିଦେଲେ, କ'ଣ ହେଇଛି କ'ଣ କହିଛି ହେଲା, ଯଦି ମନେ ରଖିଦେଲେ ତାହେଲେ ଆଉ କିଛି ଦରକାର ନାହିଁ। ଯାହା ବି କୋଶ୍ଚିନ୍ ଆସିବ ଆମେ ଆଟେଣ୍ଡ କରିପାରିବା। ଏଇଠି ତା'ର ସହାୟକ ଗ୍ରନ୍ଥସୂଚୀ ଗୁଡ଼ାକ ରହିଛି, ଯେମିତିକି ଓଡ଼ିଆ ଉପନ୍ୟାସ ସାହିତ୍ୟ ପରିଚୟ ହେଲେ ଉପନ୍ୟାସ ବିଷୟରେ ସବୁକିଛି ଜାଣିବ, ଗଳ୍ପ କଥା ବି ଜାଣିବ। ଏଇ ବହି ଗୁଡ଼ାକ ତୁମମାନଙ୍କୁ ଆଗକୁ ବହୁତ ଦରକାର। ଯଦି ପାରୁଛ ବର୍ତ୍ତମାନଠୁ ଯଦି କିଣିବାକୁ ଚାହୁଁଛ ତ କିଣି ଦେଇପାରିବ। ହେଲା, ଏତିକି ଥିଲା ପିଲାମାନେ, ଏତିକି ଥିଲା ତୁମମାନଙ୍କର ଫୋର୍ଥ ସେମିଷ୍ଟାର। ହେଲା, ଫୋର୍ଥ ସେମିଷ୍ଟାରର ସିଲାବସ୍ ଆରାମସେ ତୁମେମାନେ ଜାଣିଗଲ ମୁଁ ଭାବୁଛି ଫୋର୍ଥ ସେମିଷ୍ଟାରର ସବୁ ସିଲାବସ୍ ବିଷୟରେ। ଯଦି କାହାର ବି କିଛି ମାନେ ଡାଉଟ୍ ରହୁଛି, ତାହେଲେ ମୋତେ ଏଇଥିରେ କମେଣ୍ଟ କର। ଆଉ ହଁ, ଏଇଥିରେ ନିହାତି କମେଣ୍ଟ କରିବ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁ ତିନିଟା ପେପର୍ 8, 9 ଆଉ 10 ମୁଁ ତୁମମାନଙ୍କୁ କହିଲି ତା'ର ସିଲାବସ୍। ହେଲା, ତା'ର ସିଲାବସ୍ ଯେଉଁ କହିଲି, କେଉଁ ଟପିକ୍ଟା ତୁମମାନଙ୍କ ଦରକାର, ପେପର୍ 8, 9, 10ର କେଉଁଟାର ସିଲାବସ୍ ଜାଣିଲା ପରେ ତୁମମାନଙ୍କୁ ଦରକାର କି ଏଇଟା ଆମେ ବୁଝିପାରୁନୁ, ଏଇଟା ଟିକେ ଷ୍ଟୋରିଟା କହିଦିଅନ୍ତୁ କି ୟାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରନ୍ତୁ, କିଛି ବି 8, 9, 10ର ତୁମମାନେ ପେପର୍ କହିବା ସହିତ ସେଇ ଟପିକ୍ଟା ବି କହିବ। ଯଦି ତୁମମାନଙ୍କ ଦରକାର ଫୋର୍ଥ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ ମାନେ ଜିନିଷଟା ବୁଝିପାରୁନ, ବୁଝିବ କି କୋଶ୍ଚିନ୍ ଆନ୍ସର୍ କିଛି ବି ଯଦି ଦରକାର, ନିହାତି ପିଲାମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ମୁଁ ଏଇଥରକ ତୁମମାନଙ୍କର +3ର ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ବା ଯେତିକି ତୁମମାନଙ୍କର ଅଛି ଟପିକ୍, ସବୁଗୁଡ଼ାକର ମୁଁ ଆଲୋଚନା କରିବି, ଯାହା ସବୁ ତୁମମାନଙ୍କ ପାଇଁ ଆବଶ୍ୟକ। ଠିକ୍ ଅଛି? ଆଉ ଟିକେ ପାରୁଛ ଯଦି ନିଜ ସାଙ୍ଗମାନଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ସେୟାର କରିଦେବ ପିଲାମାନେ, ସେମାନେ ବି ଜାଣିପାରିବେ ଫୋର୍ଥ ସେମିଷ୍ଟାରର ସିଲାବସ୍ ଭଲ ଭାବରେ, ଆଉ କେଉଁ ଟପିକ୍ ତାଙ୍କୁ ବି ଦରକାର ସେମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।